ଫାଇଟ୍।
ନମସ୍କାର, କ୍ରାଇମ୍ ଫାଇଟ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମର୍ଚ୍ଚନା। ଅପରାଧର ଦୁନିଆ, ପ୍ରେମ, ପ୍ରତାରଣା, ହତ୍ୟା, ସବୁବେଳେ ଅପରାଧୀ ଭାବେ ଜଘନ୍ୟ ହତ୍ୟାକାଣ୍ଡ ଘଟାଏ। ସେ ପୋଲିସ ଫାଶରୁ ଅତି ସହଜରେ ଖସିଯିବ, କିନ୍ତୁ କଥାରେ ଅଛି, ପୋଲିସର ହାତ ବହୁତ ଲମ୍ବା। ଅପରାଧୀ ଯେତେ ଚାଲାକ ହେଲେ ବି ଆଇନର ନାଗଫାଶରୁ ଖସିଯିବା ଏତେ ସହଜ ନୁହେଁ। ସାକ୍ଷୀ, ଅପରାଧ, କୋର୍ଟର ରୋମାଞ୍ଚକର କାହାଣୀ, କ୍ରାଇମ୍ ଫାଇଟ୍।
Crime fight.
କଥାରେ ଅଛି, ମା ନାହିଁ ଯାହାର, ସାହା ନାହିଁ ତାହାର। ଯଦି ଗୋଟେ ଛୁଆ ତା ପାଖରେ ମାର ପଣତ ଥାଏ, ତାହେଲେ ଯେତେ ବିପଦ ଆସୁନା କାହିଁକି, ସବୁବେଳେ ଛୁଆଟି ଜାଣିଥାଏ ତାର କେହି ବି କିଛି କରିପାରିବେନି, କାରଣ ତା ମା ତା ପାଖରେ ଅଛି। କିନ୍ତୁ ସେଇ ମା ଯଦି ନାଗୁଣୀ ସାଜି ଛୁଆକୁ ଦଂଶେ, ତେବେ କଣ ହେବ ସେ ଛୁଆର ପରିସ୍ଥିତି? କେମିତି ବଞ୍ଚିବ ସିଏ? କିଏ ରକ୍ଷା କରିବ ତାକୁ? କ୍ରାଇମ୍ ଫାଇଟ୍ର ଆଜିର ଅଧ୍ୟାୟରେ ମା ମତେ ମାରେନା।
ମା ଶବ୍ଦ ଏକ ଏପରି ଶବ୍ଦ, ଯାହା ନାଁ ନେଲେ ମନ ପବିତ୍ର ହୋଇଯାଏ। ମାର ପଣତ ତଳେ ଗୋଟେ ସନ୍ତାନ ସବୁବେଳେ ନିଜକୁ ସୁରକ୍ଷିତ ମନ କରିଥାଏ। ହେଲେ ଯେତେବେଳେ ମା ନିଜ ସ୍ୱାର୍ଥ ପାଇଁ ନିଜ ଛୁଆଟିକୁ ରାସ୍ତାରୁ ହଟେଇବାକୁ ଚାହେଁ, ତାକୁ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରେ, ସେତେବେଳେ ଛୁଆର ଅବସ୍ଥା ଯେ କ'ଣ ହୁଏ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ସତ୍ୟରଞ୍ଜନ ଓ ଲକ୍ଷ୍ମୀପ୍ରିୟାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଭଲ ପାଇବାର ନିବିଡ଼ତା ଏତେ ହେଲା ଯେ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ ଆଉ ବିବାହ ବି କଲେ। କିନ୍ତୁ ବିବାହ ପରେ ଦୁହିଁଙ୍କ ଭିତରେ ପଡ଼ିଗଲା ଫାଟ।
2 ବର୍ଷ ତଳେ ଲକ୍ଷ୍ମୀପ୍ରିୟା କେନ୍ଦ୍ରାପଡ଼ା ଜିଲ୍ଲା କାନପୁର ଗ୍ରାମର ସତ୍ୟରଞ୍ଜନଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ବେଶ ଭଲରେ ଦୁଇ ଜଣଙ୍କ ସମ୍ପର୍କ ରହିଥିଲା। 2 ବର୍ଷ ପରେ ପୁଅଟିଏ ମଧ୍ୟ ହେଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ କିନ୍ତୁ ପାଚେରୀ ହୋଇ ଛିଡ଼ା ହୋଇଗଲା।
ସେଦିନ ଥିଲା ଜାନୁଆରୀ 2 ତାରିଖ। ସତ୍ୟରଞ୍ଜନ ଆଉ ଲକ୍ଷ୍ମୀପ୍ରିୟାଙ୍କ ଭିତରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଝଗଡ଼ା ଏପରି ଉଗ୍ର ରୂପ ନେଲା ଯେ ସେଥିରେ ବଳି ପଡ଼ିଗଲା 1.5 ମାସର ନିରୀହ ଶିଶୁ।
ଜାନୁଆରୀ 2 ତାରିଖ ସତ୍ୟରଞ୍ଜନ ସବୁଦିନ ପରି ସେଦିନ ବି ରାତିରେ ନିଜ କାମ ସାରି 10ଟାରେ ଶୋଇଗଲେ। ଆଉ ଏ ସମୟକୁ ଅପେକ୍ଷା କରିଥିଲା ଲକ୍ଷ୍ମୀପ୍ରିୟା। ରାତି 12ଟାରୁ 12ଟା 30 ମଧ୍ୟରେ ଲକ୍ଷ୍ମୀପ୍ରିୟା ରଚିଥିଲା ତାହାର ଜଘନ୍ୟ ହତ୍ୟାକାଣ୍ଡ। ଜନ୍ମ କରିଥିବା ଶିଶୁକୁ ତଣ୍ଟି ଚିପି ହତ୍ୟା କରି ଏକ ଅଖାରେ ପୁରାଇ କାଳେ ଛୁଆଟି ଉପରେ ଭାସିବ ବୋଲି ଅତି ଚାଲାକର ସହ ଅଖା ଭିତରେ ପଥର ଦେଇ ପାଖରେ ଥିବା ପାଣି ଟାଙ୍କିରେ ଫୋପାଡ଼ି ଦେଇଥିଲା।
3 ତାରିଖ ରାତି 2ଟା 30 ମିନିଟ୍ରେ ସତ୍ୟରଞ୍ଜନ ଆଖି ଖୋଲି ଦେଖନ୍ତି ତ ତାଙ୍କ ପୁଅ ତାଙ୍କ ପାଖରେ ଶୋଇନାହିଁ। ଏହାପରେ ସେ ଲକ୍ଷ୍ମୀପ୍ରିୟାଙ୍କୁ ପଚାରିଲେ, ମୋ ପୁଅ କାହିଁ? ହେଲେ ଲକ୍ଷ୍ମୀପ୍ରିୟା କହିଥିଲେ, ମୁଁ ଜାଣିନି କି ଦେଖିନି। ଏହାପରେ ସତ୍ୟରଞ୍ଜନ ପହଞ୍ଚିଥିଲେ ପୋଲିସ ପାଖରେ।
ପୋଲିସ ନିକଟରେ ଲକ୍ଷ୍ମୀପ୍ରିୟା ପ୍ରଥମେ ତ ବହୁ ଆଳ ଦେଖାଇ ଖସି ଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସର ପ୍ରଶ୍ନ ବାଣରେ ଲକ୍ଷ୍ମୀପ୍ରିୟା ଛନ୍ଦି ହୋଇଗଲା। ଆଉ ସେ ନିଜେ କରିଥିବା ହତ୍ୟାକୁ ଡେମୋ ଦେଖାଇଥିଲା, କେମିତି ସେ ହତ୍ୟା କରି ତା ଛୁଆକୁ ପାଣି ଭିତରେ ପକାଇ ଦେଇଥିଲା।
ଦେଖିଲେ ତ ସ୍ୱାମୀ ସ୍ତ୍ରୀଙ୍କ ମଝିରେ କେମିତି ବଳି ପଡ଼ିଗଲା 1.5 ମାସର କୁନି ଶିଶୁ। ସଜାଗ ରୁହନ୍ତୁ, ସଚେତନ ହୁଅନ୍ତୁ। ସଚେତନତା ହିଁ ଆପଣଙ୍କ ସୁରକ୍ଷା। କ୍ରାଇମ୍ ଫାଇଟ୍ର ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।